କାର ଉପରେ ଓଲଟି ପଡ଼ିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଘଟିଛି ଏଭଳି ମର୍ମନ୍ତୁଦ ଘଟଣା। କାର ଭିତରେ କେହି ଯାତ୍ରୀ ଅଛନ୍ତି କି ନାହିଁ, ତାହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଏଯାଏ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ପୋଲିସ କିମ୍ବା ଉଦ୍ଧାରକାରୀ ଟିମ୍। ଯାହା ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, କିଭଳି ଭାବରେ ଦୁଃଖଦ ଘଟଣା, ଦୟନୀୟ ଚିତ୍ର ଦେଖୁଛନ୍ତି। କାର ଉପରେ ଓଲଟି ପଡ଼ିଛି ଏକ ଟ୍ରକ୍, ଏକ ମାଲବାହୀ ଟ୍ରକ୍ ଓଲଟି ପଡ଼ିଛି, ଯାହାଫଳରେ କାର କିଭଳି ଭାବରେ ଚେପା ହୋଇଯାଇଛି ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ କାର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଅଛନ୍ତି କି ନାହାନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ହୁଏତ ଏହା ହୋଇଥାଇପାରେ କି ଯଦି କାର ଭିତରେ କେହି ଥିବେ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥିବେ, କାରଣ ଏଭଳି ଏକ ଏତେ ବଡ଼ ଓଜନଦାର ଗାଡ଼ି ଯେହେତୁ ପଡ଼ିଛି କାର୍ ଉପରେ ଏବଂ କାର୍ର ସ୍ଥିତି ଯାହା ବର୍ତ୍ତମାନ ଦେଖାଯାଉଛି, କିଭଳି ଭାବରେ ଚେପା ହୋଇଛି କାର୍, ନିଶ୍ଚିତ ଭାବରେ ଆ ଭିତରେ ଯଦି କିଏ ଥିବେ, ମୃତ୍ୟୁବରଣ କରିଥିବେ। ତେବେ ମାଣିକଲାଲ ପାଣି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମାଣିକଲାଲ, କାର୍ ଭିତରେ କିଏ ଅଛନ୍ତି ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିଛି ନା ନାହିଁ ଏବଂ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି ନା ନାହିଁ?
ନିଶ୍ଚୟ ରଶ୍ମି ରଞ୍ଜନ, ଆମେ କହିବାକୁ ଯଦି ଯିବା, ଏ ଘଟଣା 10ଟା 15ରୁ 20 ଭିତରକୁ ଘଟିଛି। ଯୋଉ ନାସିକରୁ ପିଆଜ ଗାଡି ଟ୍ରକଟି ଆସିଥିଲା, ଇଏ ବାଙ୍ଗିରିପୋଷି ଘାଟି ତଳକୁ ଓହ୍ଲଉଥିଲା, ଆଉ ଏଇ ସମୟରେ ସେ ଭାରସାମ୍ୟ ହରେଇକି ଠିକ କାର ଉପରକୁ ଲେଉଟି ପଡିଛି। ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ ଆସିକି ପହଞ୍ଚିଛି, ଆଉ ଯୋଉ କ୍ରେନ୍, ବଡ ବଡ କ୍ରେନ୍ ମଧ୍ୟ ଆସିକି ପହଞ୍ଚି ସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇନି। ପୁରା ଟ୍ରକଟି କାର ଉପରେ ଚାପି ରହିଛି। ଯାହା ଅନୁମାନ କରୁଛି କାରରେ କିଛି ଲୋକ ଥିବାର ଯାହା ଜଣା ପଡିଛି କି କାରଟି ଗୋଟେ ଗ୍ୟାରେଜ ମେକାନିକ ମାନେ ଆସିଥିଲେ, ଆଉ ଏକ ଗାଡି ଖରାପ ହେଇକି ପଡିଥିଲା, ତାକୁ ସଜାଡ଼ିବା ପାଇଁ। ତ ବର୍ତ୍ତମାନ ପୋଲିସ ଆଗେ ପ୍ରାଥମିକ ସ୍ତରରେ ମେକାନିକ ମାନେ ଆସିଥିଲେ, ସେମାନଙ୍କୁ ଖୋଜାଖୋଜି କରିଛି। ତ ଦେଖାଯାଇଛି ଗ୍ୟାରେଜର ମେକାନିକ ମାନଙ୍କର କୌଣସି ପତା ମିଳିନି। କିନ୍ତୁ ଗୋଟେ ଅନୁମାନ କରାହଉଛି, ଯେହେତୁ କାରରୁ କୌଣସି ପ୍ରକାର ବ୍ଲଡ ବାହାରିନି, ସେଥିପାଇଁ ଅନୁମାନ କରୁଛି ହୁଏତ କାରରେ ମଧ୍ୟ କେହି ନଥିଲେ।
ମାଣିକଲାଲ, କାର ଭିତରର କୌଣସି ଦୃଶ୍ୟ ଜଣାପଡୁଛି କି? ତା ଭିତରେ କିଏ ଅଛନ୍ତି କି ନାହିଁ, ସେ ନେଇ କୌଣସି ସନ୍ଦେହ କରାଯାଇ ପାରୁଛି କି ଭିତରୁ?
ଯଦି ନିଶ୍ଚୟ ରଶ୍ମି ରଞ୍ଜନ, କାର ଭିତରୁ କୌଣସି ଦୃଶ୍ୟ ଦେଖାଯାଉନି। କାରରେ କିଛି କମ୍ବଳ ଥିବାର ଦେଖାଯାଉଛି।
ଯାହା ଚିତ୍ର ଆପଣ ଦେଖୁଛନ୍ତି କି କାର ଭିତରେ କିଏ ଅଛନ୍ତି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ମାଣିକଲାଲ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ମାଣିକଲାଲ, ଅଧିକ ଅପଡେଟ୍ ଟିକେ ଦିଅନ୍ତୁ କି କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କିଭଳି ପରିସ୍ଥିତିରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ କିମ୍ବା କାରକୁ କଟର ସାହାଯ୍ୟରେ କଟାଯାଇପାରିବ, ସେ ନେଇ କୌଣସି ଅପଡେଟ୍?
ନିଶ୍ଚୟ ରଶ୍ମି ରଞ୍ଜନ, ବଡ ବଡ କ୍ରେନ୍ ମଗା ହେଇଛି। କ୍ରେନ୍ ଦ୍ୱାରା ପ୍ରଥମେ ଟ୍ରକକୁ ଟେକାଯିବ ବୋଲି ବ୍ୟବସ୍ଥା କରାହଉଛି। ଟ୍ରକକୁ ଟେକିଦେଲେ କାରଟି ଭିତରେ କଣ ଅଛି, କିଏ ଅଛି ଜଣା ପଡିଯିବ। ଘଟଣାସ୍ଥଳ ବର୍ତ୍ତମାନ କ୍ରେନ୍ ମଧ୍ୟ ପହଞ୍ଚି ସାରିଛି, ଫାୟାର ବ୍ରିଗେଡ, ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି, ଲୋକମାନେ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି। କିଛି ସମୟ ଭିତରେ ଜଣା ପଡିଯିବ, ସ୍ପଷ୍ଟ ଚିତ୍ର ଆସିଯିବ କାରଟି ଭିତରେ କିଏ ଥିଲେ ନଥିଲେ ଆଉ କଣ ଘଟଣା ଘଟିଛି।
ମାଣିକଲାଲ, ପୋଲିସର ପ୍ରତିକ୍ରିୟା କ'ଣ ମିଳୁଛି? କେତେ ସମୟ ଲାଗିବ ଏସବୁ କାର୍ଯ୍ୟ ସରିବା ପାଇଁ ବା ଉଦ୍ଧାର କାର୍ଯ୍ୟ ଶେଷ ହେବା ପାଇଁ?
ଦେଖନ୍ତୁ, କାର୍ଯ୍ୟ ପୋଲିସ ସହିତ ଆମେ କଥା ହେଇଥିଲୁ, ଉଦ୍ଧାର କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ ହବ। କାରର ମାଲିକକୁ ମଧ୍ୟ ଖବର ଦିଆଯାଇଛି, ଯୋଉ କାରର ମାଲିକକୁ ସେ ଆଉ ତା ନେଇକି ତନାଘନା ଆରମ୍ଭ ହଉଛି। ଆଉ ଟ୍ରକ୍, ସବୁଠୁ ବଡ କଥା, ଯୋଉ ଟ୍ରକ୍ ଦୁର୍ଘଟଣା ଘଟେଇଛି ସେ ଟ୍ରକର ଡ୍ରାଇଭର ଆଉ ହେଲ୍ପର ଫେରାର ଅଛନ୍ତି। ତ ଯେତେବେଳେ ଘଟଣା ଘଟିଲା ସେଠି କେହି ଦେଖଣାହାରି ନଥିଲେ, ସେଇଠୁ ଅନୁମାନ କରାଯାଇ ପାରୁନି କଣ ହେଇଛି, କିନ୍ତୁ ଅତି ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ, ଯାହା ଆପଣ ଅପଡେଟ୍ ଦେଉଥିଲେ କି କାର ଭିତରେ କିଏ ଅଛନ୍ତି କି ନାହିଁ, ସେ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ପରେ ହିଁ ଜଣାପଡ଼ିବ।